ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋ ଚ୍ୟାନେଲ୍ it's Debasmita ବ୍ଲଗିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ହେଉଛି ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ପୂଜାପୂଜି ତ ସରିଗଲାଣି, ଆପଣମାନଙ୍କର ବି ସରିଯିବଣି। ଏ ବ୍ଲଗ୍ଟା ତ ଯାଉ ଯାଉ ବୋଧେ କାଲି ହେଇଯାଇପାରେ। ତ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମୋର ବି ପୂଜାପୂଜି ଶେଷ। ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ମୋର ବି ଏଇଠି ସାଇ ବାବାଙ୍କ ଉପାସ। ତ ବାବା ଏଠି ବସିଛନ୍ତି, ଏଠି ଲକ୍ଷ୍ମୀ ବସିଛନ୍ତି। ଏମିତି ପୂଜା ଶେଷ। ବାହାରେ ବି କଳସ ବସେଇ ଦେଇଛି। ଏମିତି ସବୁ ସରିଲାଣି। ଝିଅ ସ୍କୁଲ ଯିବ ବାହାରୁଛି, ବାହାରିନି ଏପର୍ଯ୍ୟନ୍ତ। ସେ ସ୍କୁଲ ଯାଇସାରିଲା ପରେ ଆଉ ଯାହା କାମ ହେବ। ସକାଳର ପୂଜାପୂଜି ତ ସରିଲାଣି, ଖାଲି ବାବାଙ୍କ ପାଇଁ ଦ୍ୱିପହରକୁ ଭୋଗ ହେବ ଆଉ ଯାହା ରୋଷେଇ ହେବ। ଏଇଆ ଦେଖିବା ଆଗକୁ କ'ଣ କେମିତି କାମ ରହୁଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତବେ ଆମେ ଟିଫିନ୍ କରୁଛୁ। ଟିଫିନ୍ରେ ମୋର ହେଉଛି ସିମେଇ, ତାର ଚୁଡ଼ା କଦଳୀ। କଦଳୀ ଗୁଡ଼ା ଭୋଗ ହେଇଥିଲା, ହେଲା ମୋତେ ଚୁଡ଼ା ଦେ। ତ ସେ ଖାଇବ ଚୁଡ଼ା କଦଳୀ, ମୁଁ ଖାଉଛି ସିମେଇ। ଟିଫିନ୍ ବି ନେବ ସେ, ସିମେଇ ନେବ ଟିଫିନ୍ରେ। ବାହାରିନି, ଡ୍ରେସ୍ ପିନ୍ଧିକି ଖାଉଛି। ଖାଇସାରିଲା ପରେ ବାହାରିବ ଆଉ। ଟାଇମ୍ ଆସିକି 8:40 ହେଇଛି। ଆପଣମାନେ ତ କିଏ କିଏ ଖାଇ ବି ସାରିବେଣି, ଖାଇସାରିନଥିବେ। ଲେଡ଼ିଜ୍ ମାନେ ତ ଆଜି ବିଲକୁଲ ବି ଖାଇପାରିନଥିବେ, କାରଣ ସକାଳୁ ଭୋରୁ ଉଠିକି ତାଙ୍କର ଆଜି କାମ। ତ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି, କେମିତି କ'ଣ ଯାଉଛି ଆଗକୁ। ଏବେ ରୋଷେଇ ସରିଲା, ଠାକୁରଙ୍କ ପାଇଁ ଭୋଗ ବି ପ୍ରସ୍ତୁତ ହେଇଗଲାଣି। ନେଇକି ଏବେ ଭୋଗ ଲଗେଇଦେବା। ଭୋଗ ବି ସଜାଡ଼ି ସାରିଲାଣି। ଏବେ ନେଇ ଖାଲି ଭୋଗ ଲଗେଇଦେବା। ବାକି ମୁଁ ଲକ୍ଷ୍ମୀଙ୍କ ପାଖରେ ତ ଆମର କିଛି ଭୋଗ ହେବନି, ଯେହେତୁ ଆମ ଘରେ ସବୁ ହେଉଛି। ଏଇଟା ସାଇବାବାଙ୍କ ଭୋଗ, ସାଇବାବାଙ୍କ ପାଖରେ ହିଁ ଭୋଗ ଲାଗିବ ଦ୍ୱିପହରେ। ତାଙ୍କର 4 ଟାଇମ୍ ଭୋଗ ଲାଗେ। ଦ୍ୱିପହର ସକାଳ ସରିଛି, ଏଇଟା ଦ୍ୱିପହରେ, ପୁଣି ସନ୍ଧ୍ୟାରେ, ରାତିରେ 4 ଟାଇମ୍ ହେବ। ତ ଏଇଟା ଏବେ ଦ୍ୱିପହର ଭୋଗ ମୁଁ ଲଗେଇବି। ଲକ୍ଷ୍ମୀଙ୍କ ପାଖରେ କିଛି ଭୋଗ ଆମର ଲାଗିବନି। ତ ଯାଏ ଭୋଗ ଲଗେଇ ସାରେ, ପରେ କଥା ହେବି। ତ ଭୋଗ ବି ଲାଗି ସାରିଲାଣି, ଆଉ ଗାଈ ବି ବାହାରେ ଥିଲା, ଗାଈକି ବି ଖାଇବାକୁ ଦେଇ ସାରିଲାଣି ଭୋଗ। ଏବେ ଆସିକି ଟାଇମ୍ ହେଲାଣି 12:30। ଯାଉଛି ଝିଅକୁ ଆଣିକି ଆସିବି। ଆଣିସାରିଲା ପରେ ଆମେ ଖିଆପିଆ କରିବୁ। ଝିଅ ଆସି ସାରିଲା ପରେ ଆମେ ଖାଇବୁ। ଯାଉଛି ତାକୁ ନେଇକି ଆସିବି, ତାପରେ କଥା ହେଉଛି। ଖାଇବା ପିଇବା ତ ସରିଲା ଏବେ। ଆଜି ତ ଶୁଅନ୍ତିନି ଦ୍ୱିପହରେ, ବାକି ମୁଁ ଟିକେ ଗଡ଼ୁଛି, ଯେହେତୁ ବହୁତ ରାତିରୁ ଉଠିଲିଣି, ମୁଣ୍ଡ ବୁଲେଇଲାଣି, ଭଲ ଲାଗୁନି। ଟିକେ ଗଡ଼ିକି ଉଠିଲେ ପୁଣି ସନ୍ଧ୍ୟାବେଳକୁ ପୂଜାପୂଜି ଅଛି। ସେ ଆସିକି ତାର ସଜବାଜ ଚଲେଇଛି ଡ୍ରେସିଂ ଟେବୁଲ୍ ପାଖରେ ଠିଆ ହେଇକି। ଭଲ ଲାଗୁନି ଆଉ, ବହୁତ ରାତିରୁ ଉଠା ହେଲାଣି। ଟିକେ ଗଡ଼ିକି ଉଠେ, ତାପରେ ଯଦି ଭିଡ଼ିଓ କଣ୍ଟିନ୍ୟୁ କରିବି କରିବି, ନହେଲେ ଏଇଠି ତ ଏଣ୍ଡ କରିଦେବି। ଦେଖିବା କ'ଣ କରିବି ଉଠିଲେ। ତାଙ୍କର ତୃତୀୟ ପହର ପୂଜା ବି ଶେଷ। ମୁଁ ଏଇଟା ଦେଖିପାରୁନି, ଯେହେତୁ ମୋ ପାଖରେ ଧରିବା ପାଇଁ ଝିଅ ବି ନାହିଁ। ଭିଡ଼ିଓ ଟିକେ କରିପାରୁନି। କଲାବେଳକୁ ସବୁ ପୂଜା ଦେଖେଇବି ଆର ଗୁରୁବାର, ଦେଖିବି କେମିତି କ'ଣ କରୁଛି। ତୃତୀୟ ପ୍ରହର ପୂଜା ବି ସରିଗଲାଣି, ଭୋଗ ଦେଇ ସାରିଲେଣି ଠାକୁରଙ୍କୁ। ଆଉ ଗୋଟେ ଚତୁର୍ଥ ପ୍ରହର ଭୋଗ ଅଛି, ସେଟା ରାତି 10ଟାରେ କରାଯିବ। ଏମିତି ଆଜିର ଦିନଟି ତ ଏମିତି କଟିଲା। ତ ଦେଖୁଛି, ଯଦି ସମ୍ଭବ ହୁଏ ଚତୁର୍ଥ ପ୍ରହରର ଭୋଗଟା ଦେଖେଇବି କି ନ ଦେଇକି ବି ପାରିବି, କହିପାରୁନି।
ରହୁଛି, ଦେଖାଯାଉ, ଯଦି ଭିଡ଼ିଓ କରିପାରିଲି ଚତୁର୍ଥ ପ୍ରହରର ଭୋଗ, ତାହେଲେ ନିଶ୍ଚୟ ଏଥିରେ ଆଡ଼୍ କରିଦେବି। ଏବେ ଆସିକି ଟାଇମ୍ ହେଲାଣି 9:30 ପରେ ହେଲାଣି। ଏବେ ମୋର ରାତ୍ରିର ପୂଜା ସରିଗଲା, ବାବାଙ୍କର ଭୋଗ ବି ଲାଗିଗଲା। ସୁଜି ହାଲୁଆ କରିଥିଲି, ଦେଇଦେଲି ବାବାଙ୍କୁ। ସରିଲା ଏବେ ରାତିର ପୂଜା। ତ ଏମିତି ଦିନ ଯାକ ଆଜି ଗୁରୁବାରର ମୋର ଏମିତି କଟିଲା। ଆଉ ଗୋଟେ ଛୁଆ ରାତିରେ ସଜ ହେଇକି ବୁଲୁଛି। ଦେଖି ବୁଲିବ ଏପଟକୁ, ପୁରା ହିରୋଇନ୍ ସାଜିଛି, ରାତିରେ ବୁଲୁଛି ସଜବାଜ ହେଇକି। ସେ ଆକ୍ଚୁଆଲି ବାହାରିଥିଲା କ'ଣ, ତାର ଗୋଟେ ଆଣ୍ଟି ଆସିଥିଲେ ତାଙ୍କ ସହିତ ରିଲ୍ସ ବନେଇବା ପାଇଁ, କିନ୍ତୁ ସେ ଆଣ୍ଟି ପଳେଇଲେ, କିନ୍ତୁ ତା ସଜଟା ରହିଗଲା, କିଛି କାମ ଦେଲାନି, ରିଲ୍ସ ବି ବନେଇ ପାରିଲାନି, ତେଣୁକରି ଖାଲି ପିନ୍ଧିକି ବୁଲୁଛି ଆଉ। ତ ଛାଡ଼, ଯାହା ହେଲା ହେଲା। ଆଜିର ଦିନଟି ଯାକର ଅପଡ଼େଟ୍ ମୁଁ ଆପଣଙ୍କୁ ଟିକେ ଟିକେ କରିକି ଦେଇଦେଇଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଛୋଟ ଭିଡ଼ିଓଟି ହେଲା, ବେଶୀ ଲଙ୍ଗ୍ ଭିଡ଼ିଓ ବି କରିପାରିନି। ଏତେ କାମ ବ୍ୟସ୍ତ ଭିତରେ ଯାହା ଯେମିତି ପାରିଛି ଟିକେ ଟିକେ କରିକି ଦେଇଛି। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ରହୁଛି, ଧନ୍ୟବାଦ।
ବାଏ।